ପ୍ରଥମ ଥର ପାଇଁ ଓଡ଼ିଶାକୁ ଚଳଚଞ୍ଚଳ କରିବା ପାଇଁ ଗୋଟେ 5T ବୋଲି ଗୋଟେ ବିଭାଗ ସୃଷ୍ଟି ହେଇଛି। 5Tର ମାନେ ହେଲା team work, technology, transparency, transformation, time limit. ଏଇ ପାଞ୍ଚଟି ଯେଉଁ ଟି, ଏଇ ଟିକୁ 5T କୁହାଯାଏ ଏବଂ ଟ୍ରାନ୍ସପରେନ୍ସି ରଖିବା ପାଇଁ ନିଶ୍ଚିତ ଭାବରେ ବିଭାଗଟି ସୃଷ୍ଟି ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ କରି କହି ରଖିବା ପାଇଁ ଚାହେଁ ଯେ ଏତେ ଗୁଡ଼ିଏ କାମ ହେଉଛି, କିନ୍ତୁ ଓଡ଼ିଶାର ଜନସାଧାରଣ ଯେଉଁ ଅନ୍ଧାରକୁ ସେଇ ଅନ୍ଧାରରେ ଓଡ଼ିଶାର ଜନସାଧାରଣ ଜୀବନ ନିଜର କାଳାତିପାତ କରୁଛନ୍ତି। ଏହାର କାରଣ ହେଲା, ଆପଣ ଦେଖିଥିବେ କିଭଳି ଭାବରେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦୁର୍ନୀତିର ଚେର କୁଆଡ଼େ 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 ବ୍ୟାପିଛି ଏବଂ ଜଣେ ବ୍ୟକ୍ତିଗତ ସହାୟକ, ଯିଏକି ଚେୟାରମ୍ୟାନ୍, ତାଙ୍କର ବ୍ୟକ୍ତିଗତ ସହାୟକ, ମେମ୍ବରଙ୍କର ବ୍ୟକ୍ତିଗତ ସହାୟକ, ତାଙ୍କ ଘରୁ ବିରଞ୍ଚି ବାବୁ, ତାଙ୍କ ଘରୁ କୋଟି କୋଟି ଟଙ୍କାର ଧନ ରତ୍ନ, କୋଠା ବାଡ଼ି, ଜମି, 13 13ଟି ପ୍ଲଟ୍, ସୁନା କ'ଣ କହୁଛନ୍ତି 1.5 କିଲୋ ବାହାରିଲା, ଏସବୁ ବାହାରିଛି। ଏବଂ ଡିଫେନ୍ସର କ'ଣ କହୁଛନ୍ତି ମିଶ୍ର ସାରେ, ଆମ ନିର୍ମଳ ମିଶ୍ର ସାରେ, ସେ କହୁଛନ୍ତି ଯେ କେମିତି ବାହାରିଲା ଆମେ ଜାଣିନୁ, କିନ୍ତୁ ତାଙ୍କ ଘରୁ ବାହାରିଛି ଆଡ଼ମିଟ୍ କାର୍ଡ଼ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବାହାରିଛି ତାଙ୍କ ଘରୁ, ଇମେଲର ସବୁ ପ୍ରକାର ବାହାରିଛି। ମୁଁ ଗୋଟିଏ ଆକ୍ୟୁଜେସନ୍ କରିବା ପାଇଁ ଚାହେଁ ଓଡ଼ିଶା ସରକାରକୁ। ଇଏ ହେଉଛି ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନର ଗୋଟେ ଦସ୍ତାବିଜ। ଏଥିରେ ମୁଁ ଚାରି ପାଞ୍ଚଟି ଆପଣଙ୍କୁ ଅବତାରଣା କରିକି କହିବି ଯେ କିଭଳି ଭାବରେ ସେମାନେ ମାନିପୁଲେଟ୍ କରୁଛନ୍ତି, କିଭଳି ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ଯେଉଁ ଆଶା ଭରସା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି ଏବଂ କିଭଳି ଭାବରେ ଷ୍ଟାଫ୍ ସିଲେକ୍ସନ୍ 5Tର କୌଣସି ଗୋଟିଏ ଶବ୍ଦାବଳୀକୁ ମାନୁନାହିଁ, ଏଇଟା ମୁଁ ଆପଣଙ୍କ ପାଖରେ କହିବା ପାଇଁ ଚାହେଁ। ମୋ ପାଖରେ 11ଟି ପଦପଦବୀର କେଉଁ ଦିନ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, କେଉଁ ଦିନ ପରୀକ୍ଷା ହେବ, ଏସବୁ ମୋ ପାଖରେ 11ଟି ପଦପଦବୀର କାର୍ଯ୍ୟକ୍ରମ ମୋ ପାଖରେ ଅଛି। ମୁଁ କିନ୍ତୁ ୟା ଭିତରୁ ମୁଁ ଚାରି ପାଞ୍ଚଟିରେ ଆପଣଙ୍କୁ ଅବତାରଣା କରୁଛି। ସବୁଗୁଡ଼ାକ ଡିଲେ ରିଲେଟେଡ଼ ପ୍ରୋଜେକ୍ଟ, ପିଲାଙ୍କର ଆସ୍ପିରେସନ୍, ପିଲାଙ୍କର ଡ୍ରିମ୍।